ମହିଳା ଜଣକ କେନ୍ଦ୍ରାପଡ଼ା କୋର୍ଟ ଥିବା ତାରିଖରେ ଆସିଥିବା ବେଳେ ପୋଲିସ ମହିଳାଙ୍କୁ ଟଣା ଓଟରା। ଅଭିଯୋଗ ଅନୁଯାୟୀ, ରାଜନଗର ଥାନା ପୋଲିସ ଅଧିକାରୀ ଜନୈକ ମହିଳାଙ୍କୁ ଟଣାଟଣି କରିବାରୁ ମହିଳା ଜଣକ କୋର୍ଟ ପରିସରରେ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିଲେ। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନନଗର ବଳିଆ ଗ୍ରାମର ସଂଯୁକ୍ତା ନାଥ ଆଜି ନିଜ ଝିଅର କେସ୍ ତାରିଖ ଥିବାରୁ ସଂଯୁକ୍ତା ଝିଅକୁ ସାଙ୍ଗରେ ଧରି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟରେ। ପ୍ରଥମେ କୋର୍ଟ ପରିସରରେ ରାଜନଗର ଥାନା ଏସ୍ଆଇ ବରାଳଙ୍କ ସହିତ ସମ୍ପୃକ୍ତ ମହିଳାଙ୍କର ବଚସା ହୋଇଥିଲା। ପରେ ପରେ ମହିଳା ଜଣକ ପୋଲିସ ବରାଳଙ୍କ ଉପରେ କ'ଣ ଆକ୍ସନ ନେଲେ, ଶୁଣନ୍ତୁ ଖୋଦ୍ ପୀଡ଼ିତାଙ୍କଠାରୁ।
କଣ ହେଲା ଆଜି? କାହିଁକି ଆପଣ ଟଣା ଓଟରା ହଉଛନ୍ତି?
ଆଜି ଆମେ ଝିଅ ମୁଁ ଆଉଛୁ, ଆସିକି ବିଜୟ ବରାଳ ମୋ ଉପରେ ଫ୍ୟାମିଲି କୋର୍ଟ ଭିତରେ ବାଡ଼େଇ ହେଲା।
ବିଜୟ ବରାଳ କିଏ?
ବିଜୟ ବରାଳ ପୋଲିସ। ମୁଁ ଦେଖିନି, ମୁଁ କହିଲି ଏତେ ଲୋକ ବୁଲି ପଇଲା ବେଳକୁ ବିଜୟ ବରାଳ।
କୋଉଠି ପୋଲିସ ଅଛନ୍ତି?
ପୋଲିସ ଏଇ କୋର୍ଟରେ ଥିଲେ। ମୁଁ ସେଠୁ ଆସି ମୁଁ କହିଲି କ'ଣ ବାଡ଼େଇ ହେଉଛୁ କ'ଣ? ସେଦିନ ବି ରାଗ ଅଛି। ସେଠୁ ଆଜି ପଦାରେ ଆସି ରାସ୍ତାରେ ମୁଁ ବାଡ଼େଇଲି। ଏଇ କଥାରୁ ମତେ ଆସି ଟେକି ନେଇ ଯାଉଛନ୍ତି ମୋ ଝିଅକୁ ମତେ ଥାନାକୁ।
ବାଡ଼େଇଲେ ପୋଲିସ?
ଆଜ୍ଞା।
କୋଉଥିରେ ବାଡ଼େଇଲେ?
ମୁଁ ଚପଲ ବାଡ଼େଇଲିନି, ସତ କଥା ମୁଁ କହୁଛି। ସେଦିନ ମତେ ମୋ ଇଜ୍ଜତ ନେଇଛନ୍ତି, ଆଜି ମୋ ଉପରେ ବାଡ଼େଇକି ଏମିତି କରି ପକାଉଛନ୍ତି ପୋଲିସ ବାଲା, ପୋଲିସ ବିଜୟ ବରାଳ।
ସେଦିନ ମଦ ବୋତଲ ସବୁ ଆମକୁ ଏଠି ପିଟିକି ମାରିଛନ୍ତି ଏଠି। ଆମକୁ ଚୂନକଳା ମୁହଁ ଦେଇଛନ୍ତି ଆମକୁ ଆଉ।
ଆମ ଭିଡିଓ ବି ଅଛି। ସେଇଠି ବିଜୟ ବରାଳ ଅଛି, ଆଉ ଗୋଟେ ଲେଡିସ୍ ପୋଲିସ ଅଛି, କେହି କିଛି କହୁନାହାନ୍ତି।
ଘୋଷାରି ମାମୁଁ ମାରିଛନ୍ତି ଆମକୁ।
ଏତିକି ପ୍ରମାଣ। ମୁଁ କ'ଣ କରିଥାନ୍ତି?
ଆପଣ ଠିକ କରିଛନ୍ତି ବାରିକିରି କୋର୍ଟ ଭିତରେ ଆପଣ ମାରୁଛନ୍ତି?
ନା, କୋର୍ଟ ଭିତରେ ମାନେ ମୁଁ ରାସ୍ତାରେ ମାରିଛି। ଗୋଟେ ପୁରୁଷ ଲୋକ ହେଇକି ମତେ ଘୋଷାରି ପକେଇଲା, ମୁଁ ସେଇ ପାଇଁ ତାକୁ ଆଜି।
କୋଉଠି ଏମିତି ନ୍ୟାୟ ଅଛି? କୋଉଠି ଏମିତି ନ୍ୟାୟ ଅଛି କୋଉଠି?
ଆଜ୍ଞା, ଚପଲ ବାଡ଼େଇଛି।
ଆପଣ ଆଇନର ଆଶ୍ରୟ ନେଇ ଚପଲ ଜଣକୁ ବାଡ଼େଇବାର, ପୋଲିସକୁ ବାଡ଼େଇବାର କାରଣ କଣ?
ନା ସାର୍, ଆଶ୍ରୟ ନେଇନି ସତ।
କେହି ବୁଝୁନାହାନ୍ତି ଆମ କଥା, କେହି ବୁଝୁନାହାନ୍ତି।
ଆମ କଥା ସବୁଆଡ଼େ ପୋଲିସ ଦେଇଛୁ, ଏସପି କି ଦେଇଛୁ, କଲେକ୍ଟର ଦେଇଛୁ, ମହିଳା କମିଶନ ଦେଇଛୁ, ସବୁଆଡ଼େ। କୋର୍ଟ ବି ବୁଝୁନି। ତାଙ୍କର ଆଜି ତାରିଖ ଅଛି, ଲାଷ୍ଟ ଫାଇନାଲ ଆଜି ମିଳାମିଳା, ସିଏ ବି ଆସୁନାହାନ୍ତିନି।
ମହିଳାଙ୍କ କହିବା କଥା, ମୋତେ ପୋଲିସ ଜଣଙ୍କ ପେଲାଠେଲା କରିଥିଲା, ତାପରେ ମୁଁ ପୋଲିସକୁ ଜୋତାରେ ବାଡ଼େଇଛି। ହେଲେ ଜୋତାରେ ମାଡ଼ ହେବା ଘଟଣାକୁ ପୋଲିସ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଏ ଘଟଣା ପ୍ରଘଟ ହେବା ପରେ କୋର୍ଟ ପରିସରଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।